ସାର୍, ମୋ ନାଁ ସାର୍ ଜନ୍ମଜୟ ମେହେର। ମୁଁ ଜିଲ୍ଲା ନୂଆପଡ଼ା, ସିନାପାଲି ବ୍ଲକ ହାତୀବନ୍ଧରୁ ଆସିଛି।
ନୂଆପଡ଼ା, ଆଚ୍ଛା ହଉ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଉଛି ଜନ୍ମେଜୟ ମେହେର ଯେତେବେଳେ କହିଲେ। ଜନ୍ମେଜୟ ପରୀକ୍ଷିତଙ୍କ ପୁଅ, ଯେ କି କଳିଯୁଗର, ଯେମିତି ଦ୍ୱାପର ଯୁଗର ଶେଷ ଦାୟାଦ, କଳିଯୁଗ ଅବତଂସରେ ଜନ୍ମେଜୟ ରାଜା ହେଇଥିଲେ। ପରୀକ୍ଷିତ ଶରୀର ତ୍ୟାଗ କଲେ, ଭାଗବତ ଆରମ୍ଭ ସେଇଠୁ, ସର୍ପଯଜ୍ଞ କରିଥିଲେ ଜନ୍ମେଜୟ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ସାର୍, ମୋର ଅନୁଭୂତି ଅନେକ ଅଛି ସାର୍। ମୁଁ ମୋର ପେଶାରେ ସାର୍ ମୁଁ ଶିକ୍ଷକ ଅଟେ। ଆଉ ମୋର ଯେତେବେଳେ ମୁଁ ଶିକ୍ଷକତା କଲି, ମୁଁ ପଢ଼ୁଥିଲା ସମୟରେ ସାର୍, ମୁଁ 1993ରେ ମୁଁ ପ୍ରଥମ କରି ଆସିଲି ପୁରୀକୁ। ଆଉ ମୁଁ ଖରିଆର କଲେଜରେ ପଢ଼ୁଥିଲି। ସେଇ ସମୟରେ ମୁଁ ସାର୍ ଭଗବାନ କହିଲି ଯେ ମୋର ଜୀବନରେ ମୁଁ ପାଠ ପଢ଼ି ସାରିଲା ପରେ ଗୋଟେ ଚାକିରି କଲି, ମୁଁ ପୁଣି ପ୍ରତିବର୍ଷ ଆସିବି ଏଇ ଆପଣଙ୍କର ପାଦ ତଳକୁ। ଆଉ ସେଇଦିନଠାରୁ ମୁଁ ପ୍ରତିବର୍ଷ ଆସୁଛି ଆଉ ପ୍ରତିବର୍ଷ ରଥଯାତ୍ରା ମଧ୍ୟ ଆସୁଛି ସାର୍। ଆଉ ମଝିରେ ଏମିତି ଗୋଟେ ଘଟଣା ହେଇଥିଲା, ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି ମୋର ଜିନିଷପତ୍ର ସବୁ ହଜି ବି ଯାଇଥିଲା ଆଉ ମୁଁ ଭୁଲି ବି ଯାଇଥିଲି। ସେଠି ମୁଁ କହିଲି କେମିତି ମୁଁ କରିବି, କ'ଣ କରିବି? ତାପରେ ଭଗବାନଙ୍କୁ ଡାକିଲି ତ ଜଣେ ଲୋକ, ସେ ମୁଁ ଜାଣିନି ସେ କିଏ, ସେ ବ୍ୟାଗ୍ଟାକୁ ଧରିକିରି ବସିଛି ସାର୍ ସେଠିକି। ତାପରେ ମୋତେ କହିଲେ ଯେ ଆପଣ କେଉଁଠିକି ଯିବେ? ନା, ମୁଁ ଓଡ଼ିଶାକୁ ଯିବି। ତାପରେ କହିଲି ମୋର ବ୍ୟାଗ୍ଟା ସାର୍ ଏଇଟା। ଆପଣ କେମିତି ଜାଣିଲେ ବ୍ୟାଗ୍ରେ କ'ଣ କ'ଣ ଅଛି? ମୁଁ କହିଦେଲି ସାର୍ ସବୁ। ତାପରେ ହଉ ଠିକ୍ ଅଛି, ସେ ଦେଇଦେଲେ। ସେଇଟା ସେ ପ୍ରଭୁ ଠାକୁରଙ୍କ ମୁଁ ତାକୁ କରିଲି ସାର୍ ସେଇଟା ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ହଁ ସାର୍, ମୁଁ ପ୍ରତିବର୍ଷ ଆସୁଛି। ଏବେ ଗତ ରଥଯାତ୍ରାରେ ଆସିଥିଲି ଆଉ ଏବେ ଆସିଛି।
ଏବେ ରଥଯାତ୍ରା ପୂର୍ବରୁ ଆସିଗଲେ, ଆଉ ରଥଯାତ୍ରାକୁ ଆସିବେ ନା ନାହିଁ?
ହଁ ସାର୍, ଆସିବି ସାର୍। ଏଇଟା ପରିବାର ସହିତ ଆମେ ଆସିବୁ।
ଓ, ଏବେ କ'ଣ ସାଙ୍ଗ ଫାଙ୍ଗ ହେଇଛି ନା ଏକୁଟିଆ ଆସିছে?
ନା ସାର୍, ମୁଁ ଅଫିସିଆଲି କାମରେ ଆସିଥିଲି ଭୁବନେଶ୍ୱର। ଆଉ ଆଜି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ମୁଁ ଚାଲି ଆସିଲି ସାର୍।
ପୁଣି ରଥ ବେଳକୁ ପରିବାର ସହିତ ଆସିବେ?
ଗତ ବର୍ଷ ଆଉ ପୁରା ସପରିବାର ଆସିଥିଲୁ ଆଜ୍ଞା।
ଏମିତି କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ସାର୍ କମ୍ ସେ କମ୍ ବି 15-16 ଥର ମୁଁ ରଥଯାତ୍ରା ସାର୍ ଆସିଲେଣି।
15-16 ବର୍ଷ ହେଲାଣି ରଥଯାତ୍ରାକୁ ଆପଣ?
ଆଜ୍ଞା, କଣ୍ଟିନ୍ୟୁ। ଯେତେବେଳେ କରୋନା ହେଲା, ସେ କରୋନା ସମୟରେ ମୁଁ ଆସିନଥିଲି। ଆଉ ତାପରେ ପ୍ରତିବର୍ଷ ମୁଁ ରଥଯାତ୍ରା ଆସୁଛି ଆଜ୍ଞା ସାର୍।
ତେବେ ଏଇ ଯେଉଁ 15-16 ବର୍ଷ ହେଲାଣି ଆସିଲେଣି, କ'ଣ ଏମିତି ପ୍ରଥମ ଘଟଣା ଘଟିଲା ଯେଉଁଟାରେ କି ମହାପ୍ରଭୁଙ୍କ ଡୋରି ଲାଗିଗଲା?
ସାର୍, ମୁଁ ଯେତେବେଳେ ଆସିଲି ମନ୍ଦିରକୁ ରଥଯାତ୍ରା ସମୟରେ, ମୋତେ ଏମିତି ଲାଗିଲା ମୁଁ ଆଉ ମୋର ଆଉ କିଛି ନାହିଁ ସାର୍, ଜଗନ୍ନାଥ ମହାପ୍ରଭୁ ମୋର ସବୁକିଛି। ଆଉ ତାଙ୍କୁ ଭରସା କରିକି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ଗଲେ ବି ସେ ଠାକୁରଙ୍କୁ ମୁଁ ଡାକିକି ସାର୍ ମୋର କାର୍ଯ୍ୟଟା ସବୁ ସଫଳ ହେଇଯାଏ ସାର୍ ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସାର୍, ମୁଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଅଛନ୍ତି ଆମର ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଠାକୁର ହେଉଛନ୍ତି ସବୁ ସର୍ବ ସର୍ବ ସେ, ଆଉ ତାଙ୍କ ବିନା ଆଉ ଦୁନିଆରେ କିଛି ଅନ୍ୟଗତି ନାହିଁ। ଆପଣ ସେଇ ଠାକୁରଙ୍କୁ ମାନନ୍ତୁ, ସଂସ୍କାର ନିଜର ଘର ପରିବାରର ସବୁ ସଂସ୍କାର ମାନି ଚଳନ୍ତୁ। ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ସାର୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ସକାଳୁ ସାର୍ 6ଟାରୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ମୋର ସବୁବେଳେ ଅନ୍ ଥାଏ ମୋର ଜୟ ଜଗନ୍ନାଥ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।